ବଢ଼ିଲା ଅଗ୍ନିପଥ ନିଯୁକ୍ତି ବୟସ ସୀମା, 21ରୁ 23କୁ ବୃଦ୍ଧି, ତଥାପି ନାଖୁସ ଆଶାୟୀ। ବିରୋଧରେ ଦେଶର ଅନେକ ସ୍ଥାନରେ ଆନ୍ଦୋଳନ। ବିହାରରେ ଯାତ୍ରୀବାହୀ ଟ୍ରେନ୍ ଜଳାଇଦେଲେ ଆନ୍ଦୋଳନକାରୀ। ତାଳଚୁଆରେ ଗଭୀର ସମୁଦ୍ର ମଧ୍ୟରେ ବଡ଼ ଅଘଟଣ, ବୁଡ଼ିଗଲା ମାଛମରା ଟ୍ରଲର ଉପାସନା। 13 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କଲେ କୋଷ୍ଟଗାର୍ଡ ସହିତ ପାରାଦୀପ ମେରାଇନ୍ ପୁଲିସ। ନୂଆ ମନ୍ତ୍ରିମଣ୍ଡଳ ଗଠନ ପରେ ଆଜି ବସୁଛି ମନ୍ତ୍ରିପରିଷଦ ବୈଠକ। ସ୍ଥିର ହେବ ଆଗାମୀ 2 ବର୍ଷର କାର୍ଯ୍ୟପନ୍ଥା। ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ହୋଇପାରେ ଆଲୋଚନା। କଳାହାଣ୍ଡିରେ କିସ୍ର ଶାଖା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗରିବ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷାଦାନ। ସମ୍ପୂର୍ଣ୍ଣ ସବୁଜ, ଇକୋ ଫ୍ରେଣ୍ଡଲି ଓ ଟେକ୍ନୋଲୋଜି କ୍ୟାମ୍ପସ୍। ଏବଂ କିଭ୍ରେ ୟୁରୋପର ତିନି ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟ। ୟୁରୋପୀୟ ସଂଘରେ ୟୁକ୍ରେନ୍ର ସଦସ୍ୟତା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜେଲେନସ୍କିଙ୍କ ସହିତ ପ୍ରସ୍ତୁତ ଥିଲା ରୁଷ ବିପକ୍ଷରେ ପରବର୍ତ୍ତୀ ରଣନୀତି।